କଂଗ୍ରେସ ଭବିଷ୍ୟତ ଅନ୍ଧାର। କଂଗ୍ରେସରେ ପିସିସି କେହି ହେଇପାରିବେ ନାହିଁ। ଯାହା ନାଁ ବି ଯାଉଛି ଏଆଇସିସି ପିସିସି ପାଇଁ, ଜଣଙ୍କ ନାଁ ଗଲେ ଆଉ 5 ଜଣ ତା ନାଁଟା ପଛରେ ବୁଢ଼ାଏ ଲେଖାପଢ଼ା କରି ପଠାଉଛନ୍ତି ଯେ ସେ ଏଠି ଚୋରି କଲା, ଏଠି ଖାଇଗଲା। ତେଣୁ ଯାହା ଏବେ ଶୁଣିବାକୁ ମିଳୁଛି ଯେ ଫେର ସେ ମଲା କଙ୍କଡ଼ା ବୁଢ଼ା ବଳଦଙ୍କୁ ପିସିସି ପ୍ରେସିଡେଣ୍ଟ କରିବେ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା କି ଭକ୍ତ ଦାସ, ଏଇଭଳି ଲୋକଙ୍କୁ ଯଦି ଫେର ପିସିସି କି ଦାୟିତ୍ୱ ଦିଆଯାଏ, ତାହେଲେ କଂଗ୍ରେସ ଭବନଟା ଗୋଟେ ଓଏ ହୋଟେଲ ହେବ। ଲୋକ, ଓଡ଼ିଶା ଲୋକ ଆଉ କଂଗ୍ରେସକୁ ଗ୍ରହଣ କରିବେନି, କାରଣ ଜାଣିସାରିଲେଣି ଏମାନେ କଂଗ୍ରେସରେ ରହି କଂଗ୍ରେସ ଦଳଟାକୁ ତଳିତଳାନ୍ତ କରିଛନ୍ତି, ଆଙ୍କ ପକେଟେ ଆଉ ଆଙ୍କ ପେଡ଼ି ଭରିଛନ୍ତି। ତେଣୁ ଏଭଳି ଲୋକଙ୍କୁ କାହିଁକି କରାଯାଉଛି? ଗୋଟେ ବିଧାୟକ 5 5 ଥର ବିଧାୟକ, ବିଜେଡ଼ିର ଏତେ ହାୱା ଥାଇକି ବି ତା ଦେହରେ ତାରା ବାହିନୀପତି ଜିତିକି ଆଉଛନ୍ତି। ତମେ ତା ଭଳିଆ ଲୋକକୁ କାହିଁ ପିସିସି କରୁନ?
ଆପଣ କ'ଣ ଲାଗୁଛି, ସେଭଳିଆ ଲୋକକୁ କ'ଣ ପାଇଁ ଏମାନେ ଚାନ୍ସ ଦଉନାହାନ୍ତି?
ସେମାନେ ତାକୁ ଭାବୁଛନ୍ତି ସେ ପଶ୍ଚିମାଞ୍ଚଳ ଲୋକ, ପଶ୍ଚିମାଞ୍ଚଳ ଭାବିକି ତାରା ବାହିନୀପତିକୁ ତମେ ଇଏ କରୁଛ। ତା ଭଳିଆ ନେତା ଅଛନ୍ତି ଓଡ଼ିଶାରେ? ଲୁଲୁ ମହାପାତ୍ର ପରେ ଯଦି ଦ୍ୱିତୀୟ କିଏ ଗୋଟେ ବାଘ ଥାଏ, ସିଏ ତାରା ବାହିନୀପତି। ତମେ ତାକୁ ହେ ଜ୍ଞାନ କରିବ। ମୋକିମ ହେବ, ମୋକିମ ପାଖରେ ଟଙ୍କା ଅଛି। ମୋକିମ ଗୋଟେ ବ୍ୟବସାୟୀ ଲୋକ, ସେ ଜାଣିଛି ଯେ ମୁଁ ଯଦି ପିସିସି ହେଇଯିବି ମୋର ଜମି ଜମା ବିଲ୍ଡିଂ ବ୍ୟବସାୟ ଆହୁରି ଆଗକୁ ମାଡ଼ିଯିବ। ସେଥିପାଇଁ ମୋକିମ ଯାହା ନାହିଁ ତାହା ଖର୍ଚ୍ଚ କରିକି ପିସିସି ହେବାକୁ ଚାହୁଁଛି।
କଂଗ୍ରେସ ଯୋଉଭଳିଆ ଷ୍ଟ୍ରଙ୍ଗ ହେଲାଣି, ବିଜେପି ଉପରେ ପ୍ରଭାବ ପଡ଼ିବ କି ରାଜ୍ୟରେ?
କଂଗ୍ରେସ କେତେବେଳେ ଷ୍ଟ୍ରଙ୍ଗ ହେଇଛି? କଂଗ୍ରେସ ଭାଡ଼ିରେ ତ ପାରା ନାହାନ୍ତି, ଷ୍ଟ୍ରଙ୍ଗ କ'ଣ ହେବ? ଯେତେଟା ବିଧାୟକ ଅଛନ୍ତି ତାଙ୍କର ଅଣ୍ଟା ପିଠି ଠିକ୍ ନାହିଁ, କେତେବେଳେ କେଉଁ ଦଳକୁ ଯିବେ ତାଙ୍କର ଠିକ୍ ନାହିଁ। ଦଳ ଡିଆଁ ପ୍ରକୃତିରେ ଅଛନ୍ତି, କାରଣ ଜାଣିଲେଣି ଯଦି ଆମ କଂଗ୍ରେସରେ ପିସିସି କେହି ନ ହେଇପାରୁଛନ୍ତି, ଏ ଭକ୍ତ ଦାସ କି ନିରଞ୍ଜନ ଭଳିଆ ଲୋକ ହେଉଛନ୍ତି, ତାହେଲେ କଂଗ୍ରେସ 2029ରେ ଶୂନ ହେଇଯିବ। ତେଣୁ ତା ପୂର୍ବରୁ ଡେଇଁକି ପଳେଇବେ।
କାହା ସହିତ କେବେ ମେଣ୍ଟ
ମେଣ୍ଟ କାହିଁ କରିବ? ତାଙ୍କ ନେତା ଗୁଡ଼ା ପଳେଇବେ ଡେଇଁକି ଅଲଗା ଦଳକୁ, ଆଉ କ'ଣ ମେଣ୍ଟ କାହିଁ କରିବ? ଆଙ୍କ ସାଙ୍ଗରେ ମେଣ୍ଟ କିଏ କରିବ? ଆଙ୍କର ତ ନିଜର ଘର ଠିକ୍ ନାହିଁ, ଆଙ୍କର ତ ଗୁହାଳରେ ଗାଈ ନାହାନ୍ତି। ଆଙ୍କ ଗୁହାଳରେ ଗାଈ ନଥିଲେ ଗୁହାଳଟାକୁ ଚାଳିଲୁ କିଏ କେଉଁଠୁ ଗୋବର ଆସିବ ମୋତେ କହ?
ଯଦି ଗୋଟେ ଯୁବକକୁ ମୌକା ଦିଆଯାଏ, କାହାକୁ ଦେଲେ ଠିକ ହେବ?
ଶୁଭେନ୍ଦୁ ମହାନ୍ତି ଭଳିଆ ପିଲାକୁ ଦେବା ଦରକାର। ଶୁଭେନ୍ଦୁ ମହାନ୍ତି ପିସିସି ପ୍ରେସିଡେଣ୍ଟ ହେଲେ ଓଡ଼ିଶାଟାକୁ ଚଳେଇ ନେବ, କାରଣ ସେ ଲୁଲୁର ଛାତ୍ର, କେମିତି ରାଜନୀତି କରାଯାଏ ଶିଖିଛି, ତାକୁ କରାଯାଉ। ଆଉ ଇଏ କିଛି ନାହିଁ, ଅଖା ଗଉଣି ନଥିବା, 15 ଥର ହାରିଥିବା ଭକ୍ତ ଦାସ ଭଳିଆ ନାଁକୁ ତମେ କହିବ ସେ ହେବ ପିସିସି।
ଆପଣ କ'ଣ ଲାଗୁଛି, ଓଡ଼ିଶାରେ ଯେଉଁଭଳି ଏବେ ରାଜନୀତିକ ପରିଦୃଶ୍ୟ ଅଛି, କଂଗ୍ରେସ ପାଇଁ ଗୋଟେ ମୌକା ସୃଷ୍ଟି ହେଇଛି, ତାର ଫାଇଦା ଉଠାଇବା ଦରକାର?
କଂଗ୍ରେସ ପାଇଁ ଏଇଟା ଗୋଟେ ବଡ଼ ମୌକା, କିନ୍ତୁ ସେ ମୌକାର ନେତା ଦରକାର। ସେ ମୌକା ପାଇଁ ନେତା ନାହାନ୍ତି। ଯେଉଁମାନେ ଅଛନ୍ତି ଯିଏ ଆଗକୁ ନେଇପାରିବେ କଂଗ୍ରେସ, ଏମାନେ ତାଙ୍କୁ ପଛରୁ ଭିଡ଼ୁଛନ୍ତି। ସେଭଳିଆ ନେତାକୁ ସୁଯୋଗ ଦିଆଯାଉ।
ସୋଫିଆ ଅଛନ୍ତି ଏବେ ନୂଆ ନବାଗତା, ସେ କ'ଣ କରିପାରିବେ, ଧରି ରଖିପାରିବେ ପିସି ସଭାପତି ଦାୟିତ୍ୱ?
ଏଡ଼େ ବଡ଼ ଛୁଆ, ଏତେ ଛୋଟ ଛୁଆକୁ କିଏ କେବେ ଦେଲେଣି ନା ଦିଆଯିବ? ସୋଫିଆ ନାଁଟା ଉଠେଇବା ସମ୍ପୂର୍ଣ୍ଣ ଭୁଲ, କାରଣ ସୋଫିଆ 4 ମାସ 5 ମାସର ବିଧାୟକ, ରାଜନୀତିରେ କ'ଣ ଜାଣିନି, ବାପା ଯେତିକି ଶିଖେଇଛି ସେତିକି ଶିଖିଛି। ବାପା ତ ଥରେ ବିଧାୟକ, ଇଏ 4 ମାସର ବିଧାୟକ। ଆଙ୍କ ନାଁ ଯିଏ ଉଠଉଛି ବି ସିଏ ଭୁଲ କରି ଉଠଉଛି। କଂଗ୍ରେସ ସଂଗଠନ କ'ଣ ଆମେ ଦେଖିଛୁ, ନିଜ ଆଖିରେ କଂଗ୍ରେସ ଦେଖିଛୁ। ଜାନକୀ ପଟ୍ଟନାୟକ ରାଜନୀତି କରୁଥିଲେ, ଜାନକୀ ପଟ୍ଟନାୟକ କଂଗ୍ରେସକୁ କେମିତି ସଜାଡ଼ିକି ନେଉଥିଲେ। 90ରୁ 95 ବିଜୁ ପଟ୍ଟନାୟକ ସରକାର 122 ବିଧାୟକ ନେଇକି ନିର୍ବାଚନ ଲଢ଼ୁଥିଲେ। 95ରେ ଜାନକୀ ପଟ୍ଟନାୟକ ଦିମାଗ ଖର୍ଚ୍ଚ କରି ଗଳେଇ ପକେଇଲେ।
ତାହେଲେ ଆପଣଙ୍କର କ'ଣ ବାର୍ତ୍ତା ରହିବ କଂଗ୍ରେସ ପାର୍ଟି ପାଇଁ?
ମୋର ବାର୍ତ୍ତା ରହିବ, ଗୋଟେ ୟଙ୍ଗ ମ୍ୟାନ୍ସକୁ ଦିଆଯାଉ, ଯିଏ କଂଗ୍ରେସ ପାଇଁ କାମ କରିପାରିବ, ଯିଏ ଓଡ଼ିଶାରେ ଶୋଇ ପଡ଼ିଥିବା ଯୁବ ସମାଜକୁ କଂଗ୍ରେସ ନାଁରେ ଉଠାଇ ପାରିବ, ସେଇଭଳି ଗୋଟେ ନେତା ନିହାତି ଓଡ଼ିଶା କଂଗ୍ରେସ ପାଇଁ ଦରକାର। ନାଇଁ ତ ଏଇମାନଙ୍କୁ ଦେଲେ ଏମାନେ ସଲାସୁତୁରା ବିଜେପି ବିଜେଡ଼ି ସାଙ୍ଗରେ କରୁଥିଲେ, ଏଥର ବିଜେପି ସାଙ୍ଗରେ ସଲାସୁତୁରା କରି ଆଙ୍କ ବ୍ୟବସାୟ ବଢ଼େଇବେ, କଂଗ୍ରେସ ଉଠି ପାରିବନି। 2000
ବିଜେଡି ସହିତ କଂଗ୍ରେସ ମିଶିବ?
ଏଠି ଓଡ଼ିଶାରେ ଯେଉଁ ନେତା ଅଛନ୍ତି ଏ ସମସ୍ତ ସାଙ୍ଗରେ ମିଶିଯିବେ, ଖାଲି ବିଜେଡ଼ି ସାଙ୍ଗରେ ନୁହଁ। ଇଏ ବିଜେପି ସାଙ୍ଗରେ ମିଶିବାକୁ ଆଙ୍କର ବା ବ୍ୟବସାୟ ବେପାରୀ ଏମାନେ, ଏ ବେପାରୀ ନେତା।